ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଶୁଣିବା ଜଗନ୍ନାଥଙ୍କୁ ଜ୍ୱର କାହିଁକି ହୁଏ। ଆପଣମାନେ ଜାଣିଥିବେ, ଦେବସ୍ନାନ ପୂର୍ଣ୍ଣିମା ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଜ୍ୱର ଆସିଥାଏ ଓ ତାଙ୍କର ସେବା କରାଯାଏ। 15 ଦିନ ଯାଏ ପ୍ରଭୁ ଜଗନ୍ନାଥ ଜ୍ୱରରେ ପଡ଼ନ୍ତି। ଏହି ସମୟରେ ତାଙ୍କୁ ବିଶେଷ ଔଷଧ ଦିଆଯାଏ, ହାଲୁକା ଖାଦ୍ୟ ଦିଆଯାଏ ଆଉ କାଢ଼ା ତିଆରି କରି ପିଇବାକୁ ଦିଆଯାଏ। ଯେତେବେଳେ ପ୍ରଭୁ ଜଗନ୍ନାଥ ଭଲ ହୋଇଯାଆନ୍ତି, ସେତେବେଳେ ତାଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ। ତେବେ ଆପଣମାନେ ଭାବୁଥିବେ, ପ୍ରଭୁ ଜଗନ୍ନାଥଙ୍କର ପୁଣି ଦେହ ଖରାପ ହୁଏ, ତାହା ପୁଣି 15 ଦିନ ଯାଏ? ଏହା ପଛରେ ଏକ ସୁନ୍ଦର କାହାଣୀ ଅଛି, ଯାହା ଭକ୍ତ ଓ ଭଗବାନଙ୍କର ଭାବକୁ ଦର୍ଶାଏ। ଭଗବାନ କହିଛନ୍ତି, ଯଦି ମୋର ଭକ୍ତର ଦେହ ଖରାପ ହୋଇପାରିବ, ତେବେ ମୋର କାହିଁକି ହୋଇପାରିବ ନାହିଁ? ତେବେ ଚାଲନ୍ତୁ, ଏହି ବିଷୟରେ ଥିବା ସୁନ୍ଦର କାହାଣୀଟିକୁ ଶୁଣିବା। ଏହି କାହାଣୀଟିକୁ ଶୁଣିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣ ପ୍ରଥମେ ପାଇପାରିବେ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ କାହାଣୀଟିକୁ ଶୁଣିବା। ଏହି କଥା ଭଗବାନ ଜଗନ୍ନାଥ ଓ ତାଙ୍କର ଜଣେ ବଡ଼ ଭକ୍ତ ମାଧବ ଦାସଙ୍କର। ସେ ସର୍ବଦା ଭଗବାନ ଜଗନ୍ନାଥଙ୍କ ଭଜନରେ ମଗ୍ନ ରହୁଥିଲେ। ସବୁଦିନ ଜଗନ୍ନାଥଙ୍କର ଦର୍ଶନ କରୁଥିଲେ। ସଂସାର ପ୍ରତି ତାଙ୍କର କୌଣସି ମୋହମାୟା ନଥିଲା। ଦିନେ ମାଧବ ଦାସଙ୍କୁ ବହୁତ ଜୋରରେ ଜ୍ୱର ହେଲା। ଏତେ ଜୋରରେ ଜ୍ୱର ହେଲା ଯେ ନା ସେ ଉଠିପାରିଲେ, ନା ସେ ବସିପାରିଲେ। ସେ ଏକୁଟିଆ ରହୁଥିବାରୁ ସବୁ କାମ ତାଙ୍କୁ ହିଁ କରିବାକୁ ପଡ଼ୁଥିଲା। ଯଦି କେହି ତାଙ୍କୁ ସାହାଯ୍ୟ କରିବାକୁ ଆସୁଥିଲେ, ସେ ତାଙ୍କୁ ମଧ୍ୟ ମନା କରିଦେଉଥିଲେ ଆଉ କହୁଥିଲେ, ପ୍ରଭୁ ଜଗନ୍ନାଥ ଅଛନ୍ତି ନା, ସେ ତାଙ୍କୁ ସାହାଯ୍ୟ କରିବେ, ମୋତେ ରକ୍ଷା କରିବେ। ଭଗବାନଙ୍କର ଲୀଳା ବି ବଡ଼ ବିଚିତ୍ର। ତାଙ୍କର ଏତେ ଜୋରରେ ଦେହ ଖରାପ ହେଲା ଯେ ମଳମୂତ୍ର ମଧ୍ୟ ବସ୍ତ୍ରରେ କରିବାକୁ ଲାଗିଲେ। ପ୍ରଭୁ ଜଗନ୍ନାଥ ନିଜ ଭକ୍ତର ଏମିତି ଅବସ୍ଥା ଦେଖିପାରିଲେ ନାହିଁ। ସେ ନିଜେ ଭକ୍ତର ସେବା କରିବା ପାଇଁ ଆସିଗଲେ। ଭଗବାନ ଜଗନ୍ନାଥ ମାଧବ ଦାସଙ୍କର ସେବା କରୁଥାନ୍ତି। ଜଗନ୍ନାଥ ମାଧବ ଦାସଙ୍କର ମଇଳା ବସ୍ତ୍ରକୁ ମଧ୍ୟ ଧୋଇ ଦେଉଥାନ୍ତି। ଭଗବାନ ନିଜ ଭକ୍ତର ବହୁତ ଆଦରପୂର୍ବକ ସେବା କରୁଥାନ୍ତି। କିଛି ଦିନ ଗଲା ପରେ ମାଧବ ଦାସ ଭଲ ହେବାକୁ ଲାଗିଲେ। ଯେତେବେଳେ ତାଙ୍କର ଚେତନା ଆସିଲା, ସେ ଜାଣିପାରିଲେ, ଆରେ ହେ ପ୍ରଭୁ ମୋର ସେବା କରୁଛନ୍ତି। ପ୍ରଭୁ, କାହିଁକି କାହିଁକି ଆପଣ ଏତେ କଷ୍ଟ କଲେ? ଆପଣଙ୍କ ସେବା ତ ପୁରା ସଂସାର କରେ। ଏ ଜଗତର ମାଲିକ ଆପଣ ଅଟନ୍ତି ଓ ଆପଣ ଆଜି ମୋର ସେବା କରୁଛନ୍ତି। ଆପଣ ଚାହିଁଥିଲେ ମୋର ରୋଗ ହିଁ ଆପଣ ଦୂର କରିପାରିଥାନ୍ତେ। ଆପଣ ମୋ ଦେହ ଭଲ ନ କରି ଆପଣ ମୋର ସେବା କଲେ, ଏହା ମୋତେ ଭଲ ଲାଗିଲା ନାହିଁ। ପ୍ରଭୁ ଜଗନ୍ନାଥ କହିଲେ, ହେ ମାଧବ, ସତ୍ୟ ତ ଏହା ଅଟେ, ମୁଁ ମୋର ଭକ୍ତର କଷ୍ଟ ଦେଖିପାରିଲି ନାହିଁ। ଏଥିପାଇଁ ମୁଁ ତୁମର ସେବା କଲି। ଆଉ ମୁଁ ଚାହିଁଥିଲେ ତୁମର ରୋଗ ମଧ୍ୟ ଭଲ କରିପାରିଥାନ୍ତି, କିନ୍ତୁ ଯାହା ଭାଗ୍ୟରେ ଅଛି ତାହା ତ ନିଶ୍ଚିତ ହେବ। ଯଦି ତାହାକୁ ଏହି ଜନ୍ମରେ ନ ଭୋଗିବ, ହୋଇପାରେ ତୁମକୁ ଆଉ ଥରେ ଜନ୍ମ ନେବାକୁ ପଡ଼ିପାରେ। ଆଉ ମୁଁ ଚାହେଁ ନାହିଁ ମୋର ଭକ୍ତ ଏଇ ଛୋଟିଆ କାରଣ ପାଇଁ ଆଉ ଥରେ ଜନ୍ମ ନେଉ। ଏଥିପାଇଁ ମୁଁ ତୁମର ସେବା କରିବା ପାଇଁ ଆସିଗଲି। ଲୋକମାନେ କୁହନ୍ତି ଭଗବାନ ଦୁଃଖ ଦେଉଛନ୍ତି। ଭଗବାନ ଦୁଃଖ ଦିଅନ୍ତୁ, ତାହା ତ ଆସିବ, କିନ୍ତୁ ତାହା ସହିବାର ଶକ୍ତି ମଧ୍ୟ ଭଗବାନ ହିଁ ଦିଅନ୍ତି। କେବଳ ଆପଣଙ୍କର ପ୍ରେମ ଆଉ ବିଶ୍ୱାସ ଥିବା ଦରକାର। ଏଣୁ ହେ ମାଧବ, ମୁଁ ତୁମର ସେବା କରିଥିଲି, ଆଉ ଏବେ ମଧ୍ୟ ତୁମ ଭାଗ୍ୟରେ ତୁମ ଭାଗର 15 ଦିନ ଜ୍ୱର ଭୋଗିବାର ବାକି ଅଛି। ମୁଁ ତୁମର ଏଇ ଅବସ୍ଥା ଆଉ ଦେଖିପାରିବି ନାହିଁ। ତେଣୁ ହେ ମାଧବ, ତୁମ ଭାଗର 15 ଦିନର ଜ୍ୱର ମୁଁ ମୋ ନିଜ ନିକଟକୁ ନେଇଯାଉଛି। ସେବେଠାରୁ ଜଗନ୍ନାଥ ମାଧବ ଦାସଙ୍କ ଠାରୁ 15 ଦିନର ରୋଗ ନେଇଯାଇଥିଲେ। କୁହାଯାଏ, ସେବେଠାରୁ ପ୍ରଭୁ ଜଗନ୍ନାଥଙ୍କର 15 ଦିନ ଦେହ ଖରାପ ହୁଏ। ଜ୍ୟେଷ୍ଠ ମାସର ସ୍ନାନ ପୂର୍ଣ୍ଣିମା ପରେ ଭଗବାନ ଜଗନ୍ନାଥ ସ୍ନାନ କରିସାରିଲା ପରେ 15 ଦିନ ଯାଏ ଜ୍ୱରରେ ପଡ଼ନ୍ତି ଆଉ ତାଙ୍କର ସେବା କରାଯାଏ। ଏହା ବର୍ଷ ବର୍ଷ ଧରି ଚାଲୁଅଛି। 15 ଦିନ ଯାଏ ତାଙ୍କର ପୂଜା ମଧ୍ୟ ବନ୍ଦ କରାଯାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କଥାବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା, ତଳେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ ଦେବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।